ଦିନ ପରେ ଆଜି ତ ମୋତେ ମିଳିବାର ଥିଲା ଗୋଟେ ଗଳାସ ପାଣି, ହେଲେ ମିଳିଗଲା ଗୋଟେ କପ୍ ଚାହା। ପୁଣି କ'ଣ ହେଲା, ମୋ ମାର ଆଜି ଇଚ୍ଛା ଥିଲା ଉପମାକୁ ସମ୍ବର କରିବା ପାଇଁ ଅର୍ ଚଟନି, ହେଲେ ମୋର ଏଇ ମନ୍ଦ ବୁଦ୍ଧି ପାଇଁ ସମ୍ବରଟି କ୍ୟାନସେଲ ହେଇଗଲା ଆଉ ହେଇଗଲା ଡାଲମା। ଏ ଭାଇ, ଏଠି ତ ସିନ୍ କିଛି ଅଲଗା ଚାଲିଛି। କିଏ କାହାକୁ ପଢ଼ଉଛି ମୁଁ ତ ଜାଣିପାରୁନି। ଆପଣମାନେ ଜାଣିପାରୁଛନ୍ତି, କମେଣ୍ଟସ୍ କରିକି ନିହାତି କହିବେ।
ଦୁଃଖର ସହ କହିବାକୁ ପଡୁଛି ଯେ ଶସ୍ତା ସୁନ୍ଦର ମଜବୁତ ନେଇକି ଆସିଥିଲି, ଶସ୍ତା ସୁନ୍ଦର ତ ରହିଲା, ମଜବୁତରେ ଟାଇମ୍ ଟାଇମ୍ ଫିସ୍ ହେଇଗଲା।
ମା କାନ୍ଦିଲେ କ'ଣ ହବ, ଜିନିଷ ଆଉଥରେ ମିଳିଯିବ। ଶଳା ଇଚ୍ଛା ତ ହଉଛି ତା ମୁହଁକୁ କେଞ୍ଚି ଦବା ପାଇଁ। ଯାହା ହୁଏ ମଣିଷ ଭଲ ପାଇଁ ହୁଏ, ଏଇ ଡାଇଲଗଟାକୁ ଘୋଷି ଘୋଷି ମନେ ରଖିକି ନିଜ ବାଳ ଉପରେ ଗୋଟେ ଏକ୍ସପେରିମେଣ୍ଟ କରି ବୋଲି ବାହାରି ପଡ଼ିଲି। କିଛି ସମୟ ପରେ ଜଣା ପଡ଼ିଗଲା ଏଇ ବାଳଟା ହେଇଗଲା ମୋର କାଳ। ହାରିଯିବା ଝିଅ ତ ମୁଁ ନୁହେଁ। ଦେଖନ୍ତୁ, ବିନା ସିରମ୍, ବିନା ପାର୍ଲରରେ କେତେ ସୁନ୍ଦର ସିଲ୍କ ଆଣ୍ଡ ସାଇନ୍ ବାଳ ମୋର। ସବୁ ଜିନିଷ ତ ମୋ ମଦର ଇଣ୍ଡିଆକୁ ଦେଖାଗଲାନି, ହେ ଯୋଗୁଁ ଧରିଦେଲା ହାତରେ ଗୋଟେ ଝାଡ଼ୁ। ଆଉ ପୁରା ଘର ସଫା କରିସାରିଲା ପରେ ମୋ ଝିଅକୁ ଦରକାର ଥିଲା ଗୋଟେ ଛାଟ, ହେଲେ ମିଳିଗଲା ଗୋଟେ ମସ୍ତ ଲାତ। ଏଇଟା ମୋର ଗୋଟେ ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଇୟରିଙ୍ଗସ୍, ଯେଉଁଟାକି ବହୁତ ହି ବ୍ରାଣ୍ଡ। ଆକୁ ପିନ୍ଧି ସାରିଲା ପରେ ମୁଁ ବି ପୁରା ବ୍ରାଣ୍ଡ ହେଇଗଲା। ଆପଣମାନେ ଯଦି ବ୍ରାଣ୍ଡ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ।